ଓମ୍ ଶାନ୍ତି। 5 ନଭେମ୍ବର 2024। ବାବା କହୁଛନ୍ତି, ମିଠେ ବଚ୍ଚେ, ଡ୍ରାମାର ଶ୍ରେଷ୍ଠ ଜ୍ଞାନ ତୁମ ସନ୍ତାନମାନଙ୍କ ନିକଟରେ ହିଁ ରହିଛି। ତୁମେ ଜାଣିଛ ଯେ ଏହି ଡ୍ରାମାର ଅବିକଳ ପୁନରାବୃତ୍ତି ହେଉଛି। ଆଜିର ପ୍ରଶ୍ନ, ପ୍ରବୃତ୍ତିରେ ରହୁଥିବା ପିଲାମାନେ ବାବାଙ୍କୁ କେଉଁ ପ୍ରଶ୍ନ ପଚାରୁଛନ୍ତି? ବାବା ତାଙ୍କୁ କେଉଁ ରାୟ ଦେଉଛନ୍ତି? ଉତ୍ତର, କେହି କେହି ସନ୍ତାନ ପଚାରୁଛନ୍ତି, ବାବା ଆମେ ବ୍ୟବସାୟ ଇତ୍ୟାଦି କରିବୁ। ବାବା କହୁଛନ୍ତି, ପିଲାମାନେ ବ୍ୟବସାୟ ଭଲେ କର, କିନ୍ତୁ ରାଜକୀୟ ବ୍ୟବସାୟ କର। ବ୍ରାହ୍ମଣ ପିଲାମାନେ କେବେ ହେଲେ ମଦ, ସିଗାରେଟ, ବିଡ଼ି ଇତ୍ୟାଦିର ଛି ଛି ଅର୍ଥାତ୍ ନିକୃଷ୍ଟ ବ୍ୟବସାୟ କରିପାରିବେ ନାହିଁ, କାରଣ ଏହାଦ୍ୱାରା ଆହୁରି ଅଧିକ ବିକାର ପ୍ରତି ଆକର୍ଷଣ ସୃଷ୍ଟି ହୋଇଥାଏ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଏବେ ଗୋଟିଏ ହେଲା ଆତ୍ମିକ ପିତାଙ୍କର ଶ୍ରୀମତ, ଦ୍ୱିତୀୟଟି ହେଲା ରାବଣର ଆସୁରୀ ମତ। ଆସୁରୀ ମତ ବାବାଙ୍କର ତ କୁହାଯିବ ନାହିଁ, ରାବଣକୁ ତ ବାପା କୁହାଯିବ ନାହିଁ ନା। ତାହା ତ ହେଲା ରାବଣର ଆସୁରୀ ମତ। ଏବେ ତୁମ ସନ୍ତାନମାନଙ୍କୁ ମିଳୁଛି ଈଶ୍ୱରୀୟ ମତ। ଏଥିରେ କେତେ ରାତି ଦିନର ଅନ୍ତର ରହିଛି। ବୁଦ୍ଧିରେ ଆସୁଛି ଈଶ୍ୱରୀୟ ମତ ଦ୍ୱାରା ଆମେ ଦୈବୀ ଗୁଣ ଧାରଣ କରି ଆସିଛୁ। ଏ କଥା କେବଳ ତୁମେ ପିଲାମାନେ ହିଁ ବାବାଙ୍କଠାରୁ ଶୁଣୁଛ, ଅନ୍ୟ କାହାକୁ ଜଣା ନାହିଁ। ବାବା ସମ୍ପତ୍ତି ଦେବା ପାଇଁ ହିଁ ପିଲାମାନଙ୍କ ସହିତ ମିଶୁଛନ୍ତି। ରାବଣ ଦ୍ୱାରା ତ ସମ୍ପତ୍ତି ଆହୁରି ହିଁ କମ୍ ହୋଇଯାଇଥାଏ। ଈଶ୍ୱରୀୟ ମତ କେଉଁଠାକୁ ନେଇଯାଉଛି ଏବଂ ଆସୁରୀ ମତ କେଉଁଠାକୁ ନେଇଯାଇଥାଏ, ଏହା ତୁମେ ହିଁ ଜାଣିଛ। ଯେବେଠାରୁ ତୁମକୁ ଆସୁରୀ ମତ ମିଳିଛି, ତୁମେ ତଳକୁ ଖସି ଖସି ଆସିଛ। ନୂଆ ଦୁନିଆରେ ଅଳ୍ପ ଅଳ୍ପ କରି ତଳକୁ ଖସିଥାଅ। ଖସିବା କିପରି ହୋଇଥାଏ, ପୁଣି ଚଢ଼ିବା କିପରି ହୋଇଥାଏ, ଏହା ମଧ୍ୟ ତୁମେ ପିଲାମାନେ ଏବେ ବୁଝିଯାଇଛ। ପୁଣି ଶ୍ରେଷ୍ଠ ହେବା ପାଇଁ ଏବେ ତୁମମାନଙ୍କୁ ଶ୍ରୀମତ ମଧ୍ୟ ମିଳୁଛି। ତୁମେ ଏଠାକୁ ଆସିଛ ଶ୍ରେଷ୍ଠ ହେବା ପାଇଁ। ତୁମେ ଜାଣିଛ ଆମେ ପୁଣି ଶ୍ରେଷ୍ଠ ମତ କିପରି ପାଇବୁ। ଅନେକ ଥର ତୁମେ ଶ୍ରେଷ୍ଠ ମତ ଦ୍ୱାରା ଉଚ୍ଚ ପଦ ପାଇଛ, ପୁଣି ପୁନର୍ଜନ୍ମ ନେଇ ନେଇ ତଳକୁ ଖସି ଆସିଛ, ପୁଣି ମାତ୍ର ଥରେ ହିଁ ଚଢ଼ୁଛ। ନମ୍ବରୱାର ପୁରୁଷାର୍ଥ ଅନୁସାରେ ତ ହୋଇଥାନ୍ତି। ବାବା ବୁଝାଉଛନ୍ତି, ଏଥିରେ ସମୟ ଲାଗିଥାଏ। ଏବେ ପୁଣି ଏହି ପୁରୁଷୋତ୍ତମ ସଙ୍ଗମ ଯୁଗର ମଧ୍ୟ ସମୟ ରହିଛି ନା, ପୁରା ଏକୁରେଟ୍ ସମୟ ରହିଛି। ଏବେ ପୁଣି ଏହି ପୁରୁଷୋତ୍ତମ ସଙ୍ଗମ ଯୁଗର ମଧ୍ୟ ସମୟ ରହିଛି ନା, ପୁରା ଏକୁରେଟ୍ ସମୟ ରହିଛି। ଡ୍ରାମା ପୁରା ଏକୁରେଟ୍ ଚାଲୁଛି ଏବଂ ଏହି ଡ୍ରାମା ବଡ଼ ଆଶ୍ଚର୍ଯ୍ୟଜନକ ମଧ୍ୟ। ପିଲାମାନଙ୍କୁ ବୁଝାଇବା ପାଇଁ ବଡ଼ ସହଜ ହୋଇଥାଏ। ଏବେ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ବର୍ଷା ନେବାକୁ ହେବ। ବାସ୍, ଯେହେତୁ ପୁରୁଷାର୍ଥ କରୁଛନ୍ତି, ତେଣୁ କାହା କାହାକୁ ଡିଫିକଲ୍ଟ ବା କଷ୍ଟ ମଧ୍ୟ ଲାଗୁଛି। ଏତେ ଉଚ୍ଚରୁ ଉଚ୍ଚ ପଦ ପାଇବା କ'ଣ ସହଜ କଥା? ବାବାଙ୍କ ସ୍ମୃତି ବହୁତ ସହଜ ଏବଂ ବାବାଙ୍କର ବର୍ଷା ମଧ୍ୟ ବହୁତ ସହଜ। ଏହା ତ ଗୋଟିଏ ସେକେଣ୍ଡର କଥା। ପୁରୁଷାର୍ଥ କରିବା ସମୟରେ ପୁଣି ମାୟାର ବିଘ୍ନ ମଧ୍ୟ ପଡ଼ିଥାଏ। ରାବଣ ଉପରେ ବିଜୟ ପାଇବାକୁ ହିଁ ହୋଇଥାଏ। ଏବେ ସାରା ସୃଷ୍ଟି ଉପରେ ଏହି ରାବଣର ରାଜ୍ୟ ଚାଲିଛି। ଏବେ ତୁମେ ବୁଝିପାରୁଛ ଯେ ଆମେ ଯୋଗବଳ ଦ୍ୱାରା ରାବଣ ଉପରେ ପ୍ରତିକଳ୍ପରେ ବିଜୟ ପ୍ରାପ୍ତ କରିଆସିଛୁ ଏବଂ ଏବେ ମଧ୍ୟ ପ୍ରାପ୍ତ କରୁଛୁ। ଶିକ୍ଷାଦାତା ହେଉଛନ୍ତି ଏକମାତ୍ର ବେହଦର ପିତା। ଭକ୍ତି ମାର୍ଗରେ ମଧ୍ୟ ତୁମେ ବାବା ବାବା କହିଆସିଛ, କିନ୍ତୁ ପୂର୍ବରୁ ବାବାଙ୍କୁ ଜାଣିନଥିଲ, ଆତ୍ମାକୁ ଜାଣିଥିଲ। କହୁଥିଲ, ଭ୍ରୁକୁଟି ମଧ୍ୟରେ ଚମକୁଛି ଏକ ଅଜବ ତାରକା। ଆତ୍ମାକୁ ଜାଣି ମଧ୍ୟ ବାବାଙ୍କୁ ଜାଣିନଥିଲ। କିପରି ବିଚିତ୍ର ଡ୍ରାମା! କହୁଥିଲ ମଧ୍ୟ, ହେ ପରମ ପିତା ପରମାତ୍ମା, ମନେ ପକାଉଥିଲ, କିନ୍ତୁ ତଥାପି ବି ନଥିଲା। କିନ୍ତୁ ତଥାପି ବି ନଥିଲ। ନା ଆତ୍ମାର ଅକୁପେସନ ନା ପରମାତ୍ମାଙ୍କର ଅକୁପେସନକୁ ପୂରା ଜାଣିଥିଲ। ଏବେ ବାବା ନିଜେ ହିଁ ଆସି ବୁଝାଉଛନ୍ତି। ବାବାଙ୍କ ବିନା କେହି କେବେ ଏସବୁର ଅନୁଭୂତି କରାଇପାରିବେ ନାହିଁ। ଆଉ କାହାର ଏହି ପାର୍ଟ ହିଁ ନାହିଁ। ଗାୟନ ମଧ୍ୟ ରହିଛି, ଈଶ୍ୱରୀୟ ସମ୍ପ୍ରଦାୟ, ଆସୁରୀ ସମ୍ପ୍ରଦାୟ ଏବଂ ଦୈବୀ ସମ୍ପ୍ରଦାୟ। ଏହା ବହୁତ ସହଜ କଥା ଅଟେ, କିନ୍ତୁ ଏହି କଥା ମନେ ରହୁ, ଏଥିରେ ହିଁ ମାୟା ବିଘ୍ନ ପକାଇଥାଏ, ଭୁଲାଇ ଦେଇଥାଏ। ବାବା କହୁଛନ୍ତି, କ୍ରମାନୁଯାୟୀ ପୁରୁଷାର୍ଥ ଅନୁସାରେ ଯୋଗ କରି କରି ଯେବେ ଡ୍ରାମାର ଅନ୍ତିମ ଅବସ୍ଥା ଆସିବ, ଅର୍ଥାତ୍ ପୁରୁଣା ଦୁନିଆର ସମାପ୍ତି ହେବ, ସେତେବେଳେ ନମ୍ବରୱାର ପୁରୁଷାର୍ଥ ଅନୁସାରେ ରାଜଧାନୀ ସ୍ଥାପନ ହୋଇ ହିଁ ଯିବ। ଶାସ୍ତ୍ରରୁ ଏହି କଥା କେହି କେବେ ବୁଝାଇ ପାରିବେ ନାହିଁ। ଗୀତା ଆଦି ତ ଇଏ ମଧ୍ୟ ବହୁତ ପଢ଼ିଛନ୍ତି ନା। ଏବେ ବାବା କହୁଛନ୍ତି, ଏହାର କୌଣସି ମୂଲ୍ୟ ନାହିଁ। କିନ୍ତୁ ଭକ୍ତିରେ କର୍ଣ୍ଣରସ ବହୁତ ମିଳିଥାଏ, ତେଣୁ ଛାଡ଼ନ୍ତି ନାହିଁ। ତୁମେ ଜାଣିଛ, ସବୁକିଛି ପୁରୁଷାର୍ଥ ଉପରେ ହିଁ ନିର୍ଭର କରେ। ଧନ୍ଦା ଆଦି ମଧ୍ୟ କାହାର ରୟାଲ ହୋଇଥାଏ, କାହାର ଛି ଛି ଧନ୍ଦା ହୋଇଥାଏ। ମଦ, ବିଡ଼ି, ସିଗାରେଟ ଆଦି ବିକିଥାନ୍ତି। ଏହା ତ ବହୁତ ଖରାପ ଧନ୍ଦା। ମଦ ହିଁ ସବୁ ବିକାରକୁ ନିମନ୍ତ୍ରଣ କରିଥାଏ। କାହାକୁ ମଦୁଆ କରାଇବା, ଏହି ଧନ୍ଦା ଭଲ ନୁହେଁ। ବାବା ରାୟ ଦେଉଛନ୍ତି, ଯୁକ୍ତିର ସହିତ ଏହି ଧନ୍ଦାକୁ ଚେଞ୍ଜ କରିନିଅ, ନଚେତ୍ ଉଚ୍ଚ ପଦ ପାଇପାରିବ ନାହିଁ। ବାବା ବୁଝାଉଛନ୍ତି, କେବଳ ଅବିନାଶୀ ଜ୍ଞାନରତ୍ନର ଧନ୍ଦା ବ୍ୟତୀତ ଏହିସବୁ ଧନ୍ଦାରେ କ୍ଷତି ହିଁ ହୋଇଥାଏ। ଯଦିଓ ବ୍ରହ୍ମା ବାବା ହୀରା ଆଦିର ବ୍ୟବସାୟ କରୁଥିଲେ, କିନ୍ତୁ ଫାଇଦା ତ କିଛି ହେଲା ନାହିଁ ନା। ହଁ, ଲକ୍ଷପତି ହେଲେ। ଏହି ଧନ୍ଦାରୁ ତୁମେ କ'ଣ ହେଉଛ? ବାବା ପତ୍ରରେ ମଧ୍ୟ ସବୁବେଳେ ଲେଖିଥାନ୍ତି, ପଦ୍ମାପଦମ ଭାଗ୍ୟଶାଳୀ, ଏବଂ ତାହା ମଧ୍ୟ 21 ଜନ୍ମ ପାଇଁ ହୋଇଥାନ୍ତି। ତୁମେ ମଧ୍ୟ ବୁଝିପାରୁଛ, ବାବା ବିଲକୁଲ ଠିକ୍ ହିଁ କହୁଛନ୍ତି। ଆମେ ସେହି ଦେବୀ ଦେବତା ଥିଲେ, ପୁଣି ଚକ୍ର ଲଗାଇ ଲଗାଇ ତଳକୁ ଆସିଗଲ, ପୁଣି ଚକ୍ର ଲଗାଇ ଲଗାଇ ତଳକୁ ଆସିଗଲେ। ଏବେ ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିଯାଇଛ। ଜ୍ଞାନ ତ ବାବାଙ୍କ ଦ୍ୱାରା ମିଳିଛି, କିନ୍ତୁ ତା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ନିଜର ଯାଞ୍ଚ କରିବାକୁ ହେବ, ମୋଠାରେ କୌଣସି ଆସୁରୀ ଗୁଣ ନାହିଁ ତ? ଏହି ବାବା ମଧ୍ୟ ଜାଣିଛନ୍ତି, ମୁଁ ମୋର ଏହି ଶରୀର ରୂପୀ ଘରକୁ ଭଡ଼ାରେ ଦେଇଛି। ଏହା ମଧ୍ୟ ଘର ଅଟେ ନା? ଏଥିରେ ଆତ୍ମା ରହିଥାଏ। ମୋତେ ବହୁତ ନିଶା ରହୁଛି କି ଭଗବାନଙ୍କୁ ମୁଁ ଘର ଭଡ଼ାରେ ଦେଇଛି। ଡ୍ରାମା ପ୍ଲାନ୍ ଅନୁସାରେ ଅନ୍ୟ କୌଣସି ଘର ତାଙ୍କୁ ନେବାର ହିଁ ନାହିଁ। କଳ୍ପ କଳ୍ପ ତାଙ୍କୁ ଏହି ଘରକୁ ହିଁ ନେବାକୁ ପଡ଼ିଥାଏ। ଏହାଙ୍କୁ ତ ଖୁସି ହୋଇଥାଏ ନା? କିନ୍ତୁ ପୁଣି ହଙ୍ଗାମା ମଧ୍ୟ ଦେଖ, କିନ୍ତୁ ପୁଣି ହଙ୍ଗାମା ମଧ୍ୟ କେତେ ହୋଇଗଲା। ଏହି ବାବା ମଧ୍ୟ କେବେ କେବେ ହସ ଖୁସିରେ ବାବାଙ୍କୁ କହିଥାନ୍ତି, ବାବା, ଆପଣଙ୍କ ରଥ ହେଲି ବୋଲି ମୋତେ ଏତେ ଗାଳି ଖାଇବାକୁ ପଡ଼ୁଛି। ବାବା କହୁଛନ୍ତି, ସବୁଠାରୁ ଅଧିକ ଗାଳି ତ ମୋତେ ମିଳୁଛି। ଏବେ ତୁମର ପାଳି ପଡ଼ିଛି। ବ୍ରହ୍ମାଙ୍କୁ କେବେ ହେଲେ ଗାଳି ମିଳିନଥିଲା, ଏବେ ପାଳି ଆସିଛି, ରଥ ଦେଇଛି। ତେଣୁ ଏ କଥା ବୁଝୁଛନ୍ତି କି ନିଶ୍ଚିତ ବାବାଙ୍କଠାରୁ ସହଯୋଗ ମଧ୍ୟ ମିଳିବ। ପୁଣି ମଧ୍ୟ ବାବା କହୁଛନ୍ତି, ବାବାଙ୍କୁ ନିରନ୍ତର ମନେ ପକାଅ। ଏଥିରେ ତୁମେ ପିଲାମାନେ ଏହାଙ୍କଠାରୁ ମଧ୍ୟ ଅଧିକ ତୀବ୍ର ବେଗରେ ଯାଇପାରିବ, କାରଣ ଏହାଙ୍କ ଉପରେ ତ ମାମଲା ବହୁତ ରହିଛି। ଯଦିଓ ଡ୍ରାମା କହି ଛାଡ଼ି ଦେଉଛନ୍ତି, କିନ୍ତୁ ନିଶ୍ଚିତ କିଛି ପ୍ରଭାବ ତ ପଡ଼ିଥାଏ ନା। ଇଏ ବିଚରା ବହୁତ ଭଲ ସର୍ଭିସ କରୁଥିଲେ, ଇଏ ସଙ୍ଗଦୋଷରେ ପଡ଼ି ଖରାପ ହୋଇଗଲେ କେତେ କେତେ ଡିସର୍ଭିସ୍ ହୋଇଥାଏ। କେହି କେହି ଏଭଳି କାମ ସବୁ କରିଥାନ୍ତି ଯାହାର ପ୍ରଭାବ ସ୍ଥିତି ଉପରେ ପଡ଼ିଥାଏ। ସେହି ସମୟରେ ବୁଝିପାରନ୍ତି ନାହିଁ କି ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏହା ପୁଣି ପରେ ମନେ ପଡ଼ିଥାଏ। ଏହା ତ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି, ଏହା ତ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି ନା। ମାୟା ଅବସ୍ଥାକୁ ବିଗାଡ଼ି ଦେଇଥାଏ। ତେଣୁ ବହୁତ ଡିସର୍ଭିସ୍ ହୋଇଯାଏ। ଅବଳାମାନଙ୍କ ଉପରେ ମଧ୍ୟ କେତେ ଅତ୍ୟାଚାର ହୋଇଥାଏ। ଏଠାରେ ତ ନିଜର ପିଲାମାନେ ହିଁ କେତେ ଡିସର୍ଭିସ୍ କରୁଛନ୍ତି, ଓଲଟା ସିଧା କହିବାରେ ଲାଗି ପଡ଼ୁଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ବାବା କ'ଣ ଶୁଣାଉଛନ୍ତି? କୌଣସି ଶାସ୍ତ୍ର ଆଦି ଶୁଣାଉ ନାହାନ୍ତି। ଏବେ ଆମେ ଶ୍ରୀମତ ଆଧାରରେ କେତେ ଶ୍ରେଷ୍ଠ ହେଉଛୁ, ଆସୁରୀ ମତ ଦ୍ୱାରା କେତେ ଭ୍ରଷ୍ଟ ହୋଇଛୁ। ତେବେ ଏଥିରେ ସମୟ ଲାଗିଥାଏ ନା। ମାୟାର ଯୁଦ୍ଧ ତ ଚାଲୁ ରହିବ। ଏବେ ତୁମର ବିଜୟ ତ ନିଶ୍ଚିତ ହେବ। ଏକଥା ତୁମେ ବୁଝୁଛ ଯେ ଶାନ୍ତିଧାମ ସୁଖଧାମ ଉପରେ ତ ଆମର ବିଜୟ ସୁନିଶ୍ଚିତ। କଳ୍ପ କଳ୍ପ ଆମେ ବିଜୟ ପାଇ ଆସିଛୁ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ସ୍ଥାପନା ଏବଂ ବିନାଶ ହୋଇଥାଏ। ଏହି ସାରା ଡିଟେଲ୍ସ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି। ନିଶ୍ଚିତ ଭାବରେ ବାବା ଆମ ଦ୍ୱାରା ସ୍ଥାପନାର କାର୍ଯ୍ୟ କରାଉଛନ୍ତି, ପୁଣି ଆମେ ହିଁ ରାଜତ୍ୱ କରିବା। ବାବାଙ୍କୁ ଧନ୍ୟବାଦ ବି ଦେବ ନାହିଁ। ବାବା କହୁଛନ୍ତି, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ମୁଁ ମଧ୍ୟ ଏହି ଡ୍ରାମାରେ ପାର୍ଟଧାରୀ ଅଟେ। ଡ୍ରାମାରେ ସମସ୍ତଙ୍କ ପାର୍ଟ ନିର୍ଦ୍ଧାରିତ ରହିଛି। ଶିବ ବାବାଙ୍କର ମଧ୍ୟ ପାର୍ଟ ଅଛି, ଆମର ମଧ୍ୟ ପାର୍ଟ ଅଛି। ଏଠାରେ ଧନ୍ୟବାଦ ଦେବାର କୌଣସି କଥା ହିଁ ନାହିଁ। ଶିବ ବାବା କହୁଛନ୍ତି, ମୁଁ ତୁମକୁ ଶ୍ରୀମତ ଦେଇ ରାସ୍ତା ଦେଖାଉଛି। ଅନ୍ୟ କେହି ବି ଏହି ରାସ୍ତା ଦେଖାଇ ପାରିବେ ନାହିଁ। ଯିଏ ବି ଏଠାକୁ ଆସୁଛନ୍ତି ତାଙ୍କୁ କୁହ, ଏଠାରେ ସତୋପ୍ରଧାନ ନୂଆ ଦୁନିଆ ସ୍ୱର୍ଗ ଥିଲା ନା। ଏହି ପୁରୁଣା ଦୁନିଆକୁ ତମୋପ୍ରଧାନ କୁହାଯାଏ। ପୁଣି ସତୋପ୍ରଧାନ ହେବା ପାଇଁ ଦୈବୀ ଗୁଣ ଧାରଣ କରିବା ଆବଶ୍ୟକ। ବାବାଙ୍କୁ ମଧ୍ୟ ସ୍ମରଣ କରିବା ଆବଶ୍ୟକ। ମନ୍ମନା ଭବ ମଧ୍ୟାଜୀ ଭବ, ଏହା ହିଁ ମନ୍ତ୍ର ଅଟେ। ବାବା ଏକଥା ମଧ୍ୟ କହୁଛନ୍ତି, ମୁଁ ସୁପ୍ରିମ ଗୁରୁ ଅଟେ। ତୁମେ ପିଲାମାନେ ଏବେ ଯୋଗର ଯାତ୍ରା ଦ୍ୱାରା ସାରା ସୃଷ୍ଟିକୁ ସଦ୍ଗତିରେ ପହଞ୍ଚାଉଛ। ଜଗତଗୁରୁ ଏକମାତ୍ର ଶିବ ବାବା ଅଟନ୍ତି, ଯିଏକି ତୁମକୁ ଶ୍ରୀମତ ଦେଉଛନ୍ତି। ତୁମେ ଜାଣିଛ, ପ୍ରତି 5000 ବର୍ଷ ପରେ ଆମକୁ ଏହି ଶ୍ରୀମତ ମିଳିଛି। ଚକ୍ର ଘୁରି ଚାଲିଛି। ଆଜି ପୁରୁଣା ଦୁନିଆ ଅଛି, କାଲି ନୂଆ ଦୁନିଆ ହେବ। ଏହି ଚକ୍ରକୁ ବୁଝିବା ମଧ୍ୟ ବହୁତ ସହଜ। କିନ୍ତୁ ଏହି ସବୁ କଥା ସ୍ମୃତିରେ ରହିଲେ ଅନ୍ୟ କାହାକୁ ବୁଝାଇ ପାରିବ। କିନ୍ତୁ ଏ କଥା ବି ଭୁଲି ଯାଉଛନ୍ତି। କେହି କେହି ପୁଣି ତଳକୁ ଖସିଗଲେ ପୁଣି ସାରା ଜ୍ଞାନ ସମାପ୍ତ ହୋଇଯାଇଥାଏ। କଳା କାୟା ମାୟା ହରିନିଏ, ସବୁ କଳା ବାହାର କରିନେଇ କଳା ରହିତ କରିଦେଇଥାଏ। ଏଭଳି ବିକାରଗ୍ରସ୍ତ ହୋଇଯାଆନ୍ତି ଯେ ସେ କଥା ନ କହିଲେ ଭଲ। ଏବେ ତୁମର ସାରା ଚକ୍ର ମନେ ଅଛି। ତୁମେ ଜନ୍ମ ଜନ୍ମାନ୍ତର ବେଶ୍ୟାଳୟରେ ରହିଆସିଛ, ହଜାର ହଜାର ପାପ କରିଆସିଛ। ସମସ୍ତଙ୍କ ଆଗରେ କହିଥାଅ, ଆମେ ଜନ୍ମ ଜନ୍ମାନ୍ତରର ପାପୀ ଅଟୁ। ଆମେ ହିଁ ପ୍ରଥମେ ପୁଣ୍ୟ ଆତ୍ମା ଥିଲୁ, ପୁଣି ପାପ ଆତ୍ମା ହୋଇଗଲୁ। ଏବେ ପୁଣି ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେଉଛୁ। ଏବେ ଏହି ଜ୍ଞାନ ତୁମ ପିଲାମାନଙ୍କୁ ମିଳୁଛି। ପୁଣି ତୁମେ ଅନ୍ୟମାନଙ୍କୁ ଦେଇ ନିଜ ସମାନ କରୁଛ। ଗୃହସ୍ଥ ବ୍ୟବହାରରେ ରହିବା ଦ୍ୱାରା ଫରକ ତ ରହିଥାଏ ନା। ତୁମ ଭଳି ସେମାନେ ଏତେ ଭଲ ଭାବରେ ବୁଝାଇ ପାରିବେ ନାହିଁ। କିନ୍ତୁ ସମସ୍ତେ ତ ଗୃହସ୍ଥକୁ ଛାଡ଼ିପାରିବେ ନାହିଁ। ବାବା ନିଜେ କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ପଦ୍ମ ଫୁଲ ସମାନ ହେବାକୁ ହେବ। ସମସ୍ତେ ଯଦି ଗୃହସ୍ଥ ଛାଡ଼ି ଆସିଯିବେ, ତେବେ ଏତେ ସବୁ ରହିବେ କେଉଁଠି? ବାବା ତ ଜ୍ଞାନର ସାଗର ଅଟନ୍ତି। ସେ କୌଣସି ଶାସ୍ତ୍ର ଆଦି ପଢ଼ନ୍ତି ନାହିଁ। ଇଏ ଶାସ୍ତ୍ର ଆଦି ପଢ଼ିଥିଲେ।
ମୋ ପାଇଁ ତ କୁହନ୍ତି ଗଡ୍ ଫାଦର is ନଲେଜଫୁଲ୍। ମନୁଷ୍ୟ ଏହା ମଧ୍ୟ ଜାଣିନାହାନ୍ତି ଯେ ବାବାଙ୍କଠାରେ କି ଜ୍ଞାନ ରହିଛି। ଏବେ ତୁମ ପାଖରେ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ତୁମେ ଜାଣିଛ, ଏହି ଭକ୍ତି ମାର୍ଗର ଶାସ୍ତ୍ର ମଧ୍ୟ ଅନାଦି ଅଟେ। ଭକ୍ତି ମାର୍ଗରେ ଏହି ଶାସ୍ତ୍ର ଆଦି ନିଶ୍ଚିତ ଭାବେ ବାହାରିଥାଏ। କହୁଛନ୍ତି, ପାହାଡ଼ ତ ଭାଙ୍ଗିଗଲା, ପୁଣି କିପରି ହେବ? କିନ୍ତୁ ଏହା ତ ଡ୍ରାମା ଅଟେ ନା? ଭକ୍ତି ମାର୍ଗରେ ଏହି ଶାସ୍ତ୍ର ଆଦି ସବୁ ଶେଷ ହୋଇଯାଏ। ପୁଣି ତାର ସମୟ ଆସିଲେ ସେହି ଶାସ୍ତ୍ର ହିଁ ତିଆରି ହୋଇଥାଏ। ଆମେ ପ୍ରଥମେ ପ୍ରଥମେ ଶିବଙ୍କର ପୂଜା କରିଥାଉ, ଏହା ମଧ୍ୟ ଶାସ୍ତ୍ରରେ ଥିବ ନା? ଶିବଙ୍କର ଭକ୍ତି କିଭଳି କରାଯାଇଥାଏ, କେତେ ଶ୍ଲୋକ ଆଦି ଗାୟନ କରିଥାନ୍ତି। ତୁମେ କେବଳ ମନେ ପକାଉଛ। ଶିବ ବାବା ହେଉଛନ୍ତି ଜ୍ଞାନର ସାଗର। ସିଏ ଏବେ ଆମକୁ ଜ୍ଞାନ ଦେଉଛନ୍ତି। ବାବା ତୁମକୁ ବୁଝାଇଛନ୍ତି ଏହି ସୃଷ୍ଟିର ଚକ୍ର କିଭଳି ଘୁରୁଛି। ଶାସ୍ତ୍ରରେ ଏତେ ଲମ୍ବା ଚଉଡ଼ା ଗପ ଲେଖାଯାଇଛି ଯେ ତାହା କେବେ ସ୍ମୃତିରେ ରହିପାରିବ ନାହିଁ। ତେଣୁ ପିଲାମାନଙ୍କ ଭିତରେ କେତେ ଖୁସି ରହିବା ଦରକାର। ବେହଦର ବାବା ଆମକୁ ପଢ଼ାଉଛନ୍ତି। ଗାୟନ ମଧ୍ୟ କରାଯାଏ, "Student life is the best", ଅର୍ଥାତ୍ ଛାତ୍ର ଜୀବନ ହିଁ ସର୍ବଶ୍ରେଷ୍ଠ ଜୀବନ। ଭଗବାନ ଉବାଚ, ମୁଁ ତୁମକୁ ଏଭଳି ରାଜାମାନଙ୍କର ରାଜା କରୁଛି। ଅନ୍ୟ କୌଣସି ଶାସ୍ତ୍ରରେ ଏହି ସବୁ କଥା ନାହିଁ। ଏହା ହିଁ ଉଚ୍ଚରୁ ଉଚ୍ଚ ପ୍ରାପ୍ତି। ବାସ୍ତବରେ ଗୁରୁ ତ ଜଣେ ହିଁ ଅଟନ୍ତି, ଯିଏକି ସମସ୍ତଙ୍କର ସଦ୍ଗତି କରିଥାନ୍ତି। ଯଦିଓ ଧର୍ମ ସ୍ଥାପକଙ୍କୁ ମଧ୍ୟ ଗୁରୁ କୁହାଯାଇପାରିବ, କିନ୍ତୁ ଗୁରୁ ସିଏ ଯିଏକି ସଦ୍ଗତି ଦେଇଥାନ୍ତି। କିନ୍ତୁ ଇଏ ତ ନିଜେ ଆସିବା ପରେ ସମସ୍ତଙ୍କୁ ପାଠ କରିବା ପାଇଁ ତଳକୁ ନେଇ ଆସନ୍ତି। ଫେରାଇ ନେଇଯିବାର ରାସ୍ତା ତ କେହି ଦେଖାନ୍ତି ନାହିଁ। ଶିବଙ୍କର ବରଯାତ୍ରୀ ହିଁ ଗାୟନ ରହିଛି, ଅନ୍ୟ କୌଣସି ଗୁରୁଙ୍କର ନୁହେଁ। ମନୁଷ୍ୟ ତ ପୁଣି ଶିବ ଏବଂ ଶଙ୍କରଙ୍କୁ ମିଶାଇ ଦେଇଛନ୍ତି। କେଉଁଠି ସିଏ ସୂକ୍ଷ୍ମଲୋକ ନିବାସୀ, କେଉଁଠି ଇଏ ବ୍ରହ୍ମଲୋକ ନିବାସୀ। ଦୁଇ ଜଣ ଏକ କିଭଳି ହୋଇପାରିବେ? ଭକ୍ତି ମାର୍ଗରେ ଏହିଭଳି ଲେଖି ଦେଇଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ତିନି ଜଣ ସନ୍ତାନ ହେଲେ ନା? ବ୍ରହ୍ମାଙ୍କ ଚିତ୍ର ଉପରେ ମଧ୍ୟ ତୁମେ ବୁଝାଇ ପାରିବ। ଏହାଙ୍କୁ ଆଡପ୍ଟ କରିଛନ୍ତି, ତେଣୁ ଇଏ ଶିବ ବାବାଙ୍କର ସନ୍ତାନ ହେଲେ ନା? ଉଚ୍ଚରୁ ଉଚ୍ଚ ହେଉଛନ୍ତି ବାବା, ବାକି ଇଏ ତାଙ୍କର ରଚନା ଅଟନ୍ତି। ଏହା କେତେ ବୁଝିବାର କଥା। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ, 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 ନମସ୍ତେ। ଗୁଡ୍ ମର୍ଣ୍ଣିଂ। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଅବିନାଶୀ ଜ୍ଞାନରତ୍ନର ବ୍ୟବସାୟ କରି 21 ଜନ୍ମ ପାଇଁ ପଦ୍ମାପଦମ ଭାଗ୍ୟଶାଳୀ ହେବାକୁ ପଡ଼ିବ। ନିଜର ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କୌଣସି ଆସୁରୀ ଅବଗୁଣ ନାହିଁ ତ? ମୁଁ ଏଭଳି କୌଣସି ଧନ୍ଦା ଆଦି କରୁନାହିଁ ତ, ଯାହାଦ୍ୱାରା ବିକାରର ଉତ୍ପତ୍ତି ହେବ? 2 ନମ୍ବର, ଯୋଗର ଯାତ୍ରାରେ ରହି ସାରା ସୃଷ୍ଟିକୁ ସଦ୍ଗତିରେ ପହଞ୍ଚାଇବାକୁ ହେବ। ଏକମାତ୍ର ସତଗୁରୁ ବାବାଙ୍କ ଶ୍ରୀମତରେ ଚାଲି ନିଜ ସମାନ କରିବାର ସେବା କରିବାକୁ ହେବ। ଧ୍ୟାନ ରହୁ, ମାୟା କେବେ ହେଲେ ମୋତେ କଳା ରହିତ ଅର୍ଥାତ୍ ଗୁଣହୀନ କରି ନ ଦେଉ। ଆଜିର ବରଦାନ, ଖରାପ ଭିତରେ ମଧ୍ୟ ଭଲର ଅନୁଭବ କରୁଥିବା ନିଶ୍ଚୟ ବୁଦ୍ଧି ଚିନ୍ତାମୁକ୍ତ ସମ୍ରାଟ ହୁଅ। ସର୍ବଦା ଏହି ସ୍ଲୋଗାନ ମନେ ରଖ ଯେ ଯାହା ହୋଇଛି ଭଲ ହୋଇଛି, ଏବେ ମଧ୍ୟ ଭଲ ହେଉଛି ଏବଂ ଆଗକୁ ମଧ୍ୟ ଭଲ ହେବ। ଖରାପକୁ ଖରାପ ରୂପରେ ଦେଖ ନାହିଁ, ବରଂ ଖରାପରେ ମଧ୍ୟ ଭଲର ଅନୁଭବ କର ଏବଂ ନିଜ ପାଇଁ ଶିକ୍ଷା ଗ୍ରହଣ କରିନିଅ।
ଯେକୌଣସି ପରିସ୍ଥିତିରେ ମଧ୍ୟ କ'ଣ ହେବ ଏଭଳି ସଂକଳ୍ପ ନ ଆସୁ, କିନ୍ତୁ ତୁରନ୍ତ ଏହି ସଂକଳ୍ପ ଆସୁ ଯେ ଭଲ ହିଁ ହେବ। ଯାହା ବିତିଗଲା ତାହା ମଧ୍ୟ ଭଲ। ଯେଉଁଠାରେ ଭଲ ଅଛି ସେଠାରେ ସର୍ବଦା ଚିନ୍ତାମୁକ୍ତ ସମ୍ରାଟର ସ୍ଥିତି ରହିଥିବ। ନିଶ୍ଚୟ ବୁଦ୍ଧିର ଅର୍ଥ ହିଁ ହେଉଛି ଚିନ୍ତାମୁକ୍ତ ସମ୍ରାଟ। ଆଜିର ସ୍ଲୋଗନ: ଯେଉଁମାନେ ନିଜକୁ ବା ଅନ୍ୟମାନଙ୍କୁ ସମ୍ମାନ ଦେଉଥାନ୍ତି, ସେମାନଙ୍କର ରେକର୍ଡ ସର୍ବଦା ଠିକ୍ ରହିଥାଏ। ଯେଉଁମାନେ ନିଜକୁ ବା ଅନ୍ୟମାନଙ୍କୁ ସମ୍ମାନ ଦେଉଥାନ୍ତି, ସେମାନଙ୍କର ରେକର୍ଡ ସର୍ବଦା ଠିକ୍ ଥାଏ। ଓମ୍ ଶାନ୍ତି।